ହାଇ ଦର୍ଶକ ବନ୍ଧୁ, ମୁଁ ନିକିତା, ଆପଣ ସମସ୍ତଙ୍କୁ ମୋର ନୂଆ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କ'ଣ, ଆପଣମାନେ ଭିଡ଼ିଓ ସ୍କ୍ରିନ୍ରୁ ହିଁ ଜାଣିସାରିଥିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି, ଶୁଣନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓ ମିସ୍ କରୁଥାନ୍ତି ବା ସ୍କିପ୍ କରୁଥାନ୍ତି, ଆପଣଙ୍କ ଘରେ ଛୋଟ ଛୁଆ ଥାଉ ଅବା ନଥାଉ ଏବଂ ଆପଣମାନେ ଇନ୍ ଫ୍ୟୁଚରରେ ବେବିର ପ୍ଲାନିଂ କରୁଥାନ୍ତି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ବେବି ସେ ଆପଣଙ୍କର ଭବିଷ୍ୟତ। ଆପଣଙ୍କ ଭବିଷ୍ୟତର କେମିତି ଧ୍ୟାନ ରଖିବେ, ତା'ର ଯତ୍ନ ନେବେ, ସେ ବିଷୟରେ ନିହାତି ଜାଣିବା ଆବଶ୍ୟକ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବେସିକ୍ 5ଟା ପଏଣ୍ଟ ନେଇଛି। ଫାଷ୍ଟ ଅଛି ଆମର ନିଃସହାୟ, ସେକେଣ୍ଡରେ ଅଛି ଶୈଶବ ଅବସ୍ଥାରୁ ଯତ୍ନ, ଥାର୍ଡ଼ରେ ଅଛି ଭାରତବର୍ଷରେ ଉପଯୁକ୍ତ ଯତ୍ନର ଅଭାବ ଏବଂ ଫୋର୍ରେ ଅଛି ଶିଶୁ ସ୍ୱାସ୍ଥ୍ୟ ଅନୁସାରେ ଯତ୍ନ, ଆଉ ଫାଇଭରେ ଅଛି ଶିଶୁର କ୍ରନ୍ଦନ। ଚାଲନ୍ତୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ନିଃସହାୟ। ଜନ୍ମ ସମୟରେ ଶିଶୁମାନେ ଅତ୍ୟନ୍ତ ନିଃସହାୟ ହୋଇଥାନ୍ତି। ଏ କଥା ଆପଣମାନେ ବି ଜାଣିଥିବେ। ଜନ୍ମ ସମୟରେ ଶିଶୁ ଅତ୍ୟନ୍ତ ନିଃସହାୟ ହୋଇଥାଏ। ଏହି ସମୟରେ ଡକ୍ଟରମାନେ ଅନେକ ମେଡ଼ିସିନ, ଇଞ୍ଜେକ୍ସନ୍ ଲେଖିଥାନ୍ତି ଓ ଚେକଅପ୍ ବି ମଧ୍ୟ। ଆପଣମାନେ ଯଦି ଏ ଭିଡ଼ିଓ ଦେଖନ୍ତି, ତେବେ ସେ ସବୁକିଛି ଜାଣିପାରିବେ। ଛୁଆର ଯେତେ ବି ରୋଗ ଥାଉ, ଭଗବାନ ଆଗରୁ ହିଁ ମେଡ଼ିସିନ ଦେଇ ପଠାଇଥାନ୍ତି। ଆପଣମାନେ ଭାବୁଥିବେ ସେ ମେଡ଼ିସିନ କେଉଁଠି ଅଛି? ସେ ମେଡ଼ିସିନ ମା କ୍ଷୀରରେ ହିଁ ଥାଏ। ଛୁଆକୁ ଜଣ୍ଡିସ୍, ଥଣ୍ଡା ଇତ୍ୟାଦି ଯାହା ବି ରୋଗ ହେଉ, ମା କ୍ଷୀରରେ ସେସବୁ ଭଲ ହୋଇଯାଏ। ଆପଣମାନେ ଜାଣିପାରିଲେ ଟି ନିଃସହାୟ ସମୟରେ ଶିଶୁକୁ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥାଏ? ତେଣୁ ଆପଣମାନେ ଆଗୁଆ ସତର୍କ ହୋଇଯାଆନ୍ତୁ। ସେକେଣ୍ଡରେ ଆମର ଅଛି ଶୈଶବ ଅବସ୍ଥାରୁ ଯତ୍ନ। ମୁଁ ଏହା ପୂର୍ବରୁ କହିଥିଲି ଯେ ଆପଣ ଶିଶୁ ଆପଣଙ୍କର ଭବିଷ୍ୟତ। ତେବେ ଶିଶୁକୁ ଏକ ଉପଯୁକ୍ତ ନାଗରିକ ଭାବେ ଗଢ଼ିବା ନିମନ୍ତେ ତା'ର ଶୈଶବ ଅବସ୍ଥାରୁ ଯତ୍ନ ନେବା ନିହାତି ଆବଶ୍ୟକ, ଯଦ୍ୱାରା ଏକ ଉତ୍ତମ ଶିଶୁରେ ପରିଣତ ହେବ। ତ ପ୍ରଥମେ ଛୁଆକୁ ଆମକୁ ଶୈଶବ ଅବସ୍ଥାରୁ ହିଁ ତା'ର ଯତ୍ନ ଆରମ୍ଭ କରିଦେବା ଉଚିତ। ଥାର୍ଡ଼ରେ ଆମର କ'ଣ ଅଛି ନା ଭାରତ ବର୍ଷରେ ଉପଯୁକ୍ତ ଯତ୍ନର ଅଭାବ। ଭାରତ ବର୍ଷରେ ଉପଯୁକ୍ତ ଯତ୍ନର ଅଭାବ ଫଳରେ କ'ଣ ହୋଇଥାଏ ନା ନାନା ଶିଶୁମାନଙ୍କର 1 ବର୍ଷ ବା ପ୍ରଥମ ବର୍ଷ ସମ୍ପୂର୍ଣ୍ଣ ହେବା ପୂର୍ବରୁ କିମ୍ବା 5 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଉପଯୁକ୍ତ ଯତ୍ନର ଅଭାବ। ତେଣୁ ଆପଣମାନେ ଶିଶୁକୁ ଠିକ୍ସେ ଯତ୍ନ ନିଅନ୍ତୁ। ଯତ୍ନ ଅଭାବ ଫଳରେ କେତେକ ଶିଶୁ ରୁଗ୍ଣା ଓ ବିକଳାଙ୍ଗ ହୋଇ ବଞ୍ଚି ରୁହନ୍ତି। ସେମାନେ ସମାଜରେ ଏକ ବୋଝ ସଦୃଶ ରୁହନ୍ତି। ତେଣୁ ପ୍ରତ୍ୟେକ ମା ଶୈଶବ ଅବସ୍ଥାରେ ସମସ୍ତ ଆବଶ୍ୟକତାକୁ ପୂରଣ କରି ଭବିଷ୍ୟତକୁ ସମ୍ମୁଖରେ ରଖି ଶିଶୁର ଖାଦ୍ୟ, ବସ୍ତ୍ର, ନିଦ୍ରା, ସ୍ନାନର ଯତ୍ନ ଦକ୍ଷତାର ସହ ସମ୍ପନ୍ନ କରିବେ। ଫୋରରେ ଅଛି ଆମର କ'ଣ ନା ଶିଶୁର ସ୍ୱାସ୍ଥ୍ୟ ଅନୁସାରେ ଯତ୍ନ। ସ୍ୱାସ୍ଥ୍ୟ ଅନୁସାରେ ଯତ୍ନ କ'ଣ ନା ଜଣେ ହେଲ୍ଦି ବେବି ଆଉ ଅନହେଲ୍ଦି ବେବି ଭିତରେ ବହୁତ ଫରକ ଅଛି। ତେଣୁ ପ୍ରତ୍ୟେକ ମା ତାଙ୍କ ଶିଶୁକୁ ହେଲ୍ଦି ବନାନ୍ତୁ, ନଚେତ୍ ଗୋଟିଏ ହେଲ୍ଦି ଛୁଆର ଯେତିକି ଯତ୍ନ ନେଉଛନ୍ତି, ଗୋଟିଏ ଅନହେଲ୍ଦି ବେବିର ତାଠାରୁ ଅଧିକ ଯତ୍ନ ନେବେ, ହଁ ନା ନାହିଁ? ତାହାଠାରୁ ଅଧିକ ନେବେ। ସୁସ୍ଥ ପରିବେଶ, ପରିଷ୍କାର ପୋଷାକ, ଖାଦ୍ୟର ଯତ୍ନ ଇତ୍ୟାଦି ଦେବାକୁ ପଡ଼ିବ। ତ ଆମେ ଏଥିରୁ କ'ଣ ଜାଣିଲେ? ଶିଶୁର ସ୍ୱାସ୍ଥ୍ୟ ଅନୁସାରେ ଯତ୍ନ। ଏବଂ ଫାଇଭରେ ଅଛି ଶିଶୁର କ୍ରନ୍ଦନ। ଶିଶୁର କ୍ରନ୍ଦନ କ'ଣ? ବହୁ ଶିଶୁଙ୍କର ମାତାମାନେ ଶିଶୁ କାନ୍ଦିଲେ ବ୍ୟସ୍ତ ହୋଇପଡ଼ନ୍ତି। ବ୍ୟସ୍ତ ହେବେନି, ସତ କହିଲି ନା? ପ୍ରକୃତରେ ଶିଶୁମାନେ କ୍ରନ୍ଦନ ଦ୍ୱାରା ନିଜର ଆବଶ୍ୟକତାକୁ ସୂଚାଇଥାନ୍ତି। ତେବେ ସର୍ବପ୍ରଥମେ ମାତାଙ୍କୁ ଜାଣିବାକୁ ପଡ଼ିବ କି ପ୍ରକୃତରେ ଶିଶୁ କ'ଣ କହିବାକୁ ଚାହୁଁଛି। ତା କ୍ରନ୍ଦନରୁ ହିଁ ମାତାମାନଙ୍କୁ ବୁଝିବାକୁ ପଡ଼ିଥାଏ ବା ସେ କ'ଣ ଆବଶ୍ୟକ କରୁଛି ତାହା। ପ୍ରତ୍ୟେକ ଥର ଶିଶୁ କାହା ଦ୍ୱାରା ତାକୁ ଦର୍ଶାଇଥାଏ ବା ପ୍ରଦର୍ଶିତ କରିଥାଏ? କ୍ରନ୍ଦନ ଦ୍ୱାରା ଆଉ କ୍ରନ୍ଦନର ଭିନ୍ନତା ଦ୍ୱାରା। ଖାଲି ଗୋଟେ ପ୍ରକାର କାନ୍ଦିଲେ ତ ଆମେ ଜାଣିପାରିବାନି ନା। ଖାଇଲା ଟାଇମ୍ରେ ସେ ଅଲଗା ପ୍ରକାର କାନ୍ଦିଥାଏ, ଶୋଇବା ପାଇଁ ଅଲଗା ପ୍ରକାର କାନ୍ଦିଥାଏ। ତ ଖାଇବା ତା'ର ମାନେ କ୍ରନ୍ଦନର ଭିନ୍ନତାରୁ ପରିଦର୍ଶିତ ହୁଏ।
ତେଣୁ ମାତା ଚିନ୍ତା କରିବା ଉଚିତ ଶିଶୁର କ୍ରନ୍ଦନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଧୀରେ ଧୀରେ ହେଇଯିବ ସେ ଜିନିଷ। ଗୋଟେ ଛୁଆ କାନ୍ଦୁଛି, ନାଇଁ ମୋ ଛୁଆ କାନ୍ଦୁଛି ଯେ ଭୋକ ହେଉଛି କି, ଜଷ୍ଟ ଅନୁମାନ କରିବା, ଖାଇବାକୁ ଦେବା, ନା କାନ୍ଦିଲା ବନ୍ଦ ହେଇଗଲା। ତ ଏମିତି ବହୁତ ଥର ହେଲା ନା, ଜାଣିଦେବା ଏଇ କାନ୍ଦଟା ତାର ଖାଇବା ପାଇଁ କାନ୍ଦ। କେତେବେଳେ ଶୋଇବା ପାଇଁ ବିରକ୍ତି ଭାବ ଯେତେବେଳେ ହୁଏ କାନ୍ଦେ ନା ଛୁଆ ଗୁଡ଼ାକ। ଶିଶୁ ଯେତେବେଳେ ଭୋକ, ନିଦ୍ରା, ଏକାକିତ୍ୱ ବୋଧ, ଅସ୍ୱସ୍ତିକର ବୋଧ ହୁଏ ଓ ଯନ୍ତ୍ରଣା ଇତ୍ୟାଦି ପାଇଁ କେବଳ କାନ୍ଦିଥାଏ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜାଣିସାରିଥିବେ ଶିଶୁ ଯତ୍ନ କେମିତି ନେବା। ତେବେ ଭିଡ଼ିଓଟି ଶେଷ ହୋଇଯାଇଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।